ନମସ୍କାର, ଆପଣ ଦେଖୁଛନ୍ତି ବର୍ତ୍ତମାନ ଟାଇମ୍ସ ଓଡ଼ିଆ ନ୍ୟୁଜ୍। କ୍ୟାମେରା ପର୍ସନ କହିବି ଆପଣ ଦେଖେଇବେ, ଇଏ ହେଉଛି ଆହାର କେନ୍ଦ୍ର। ଖୋର୍ଦ୍ଧାରେ ଆହାର କେନ୍ଦ୍ର ରବିବାର ଦିନ ବନ୍ଦ ଥାଏ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇଭଳି ଯେଉଁ ସଂଗଠନ ଅଛି, ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଛନ୍ତି, ଯେଉଁମାନେ ରବିବାରର ଯେଉଁ ଆହାର କେନ୍ଦ୍ର ବନ୍ଦ ଅଛନ୍ତି, ଯେଉଁମାନେ ଗରିବ ଅସହାୟ ନିରୀହ ଲୋକମାନଙ୍କୁ ମାଗଣାରେ ଖାଦ୍ୟ ଦେଉଛନ୍ତି ଏବଂ ସେମାନେ ଉପକୃତ ହେଉଛନ୍ତି। ଆମ ସହିତ ଆପଣ ଦେଖୁଥିବେ ବହୁତ ସାମାଜିକ କର୍ମୀ ଅଛନ୍ତି ଏବଂ ସମସ୍ତଙ୍କର ଅବଦାନରେ ଏହି ପ୍ରୋଗ୍ରାମ ଅନେକ ଦିନ ଧରି ଚାଲିଛି। ଆଉ ଏଠି ମୋତେ ବି ଖବର ପରିବେଷଣ କରିବା ପାଇଁ କୁହାଯାଇଥିଲା ଏବଂ ସମ୍ମାନିତ କରିଥିବାରୁ ମୁଁ ବି ତାଙ୍କୁ ଧନ୍ୟବାଦ ଦେବି। ଆମେ ଆଲୋଚନା କରିବା, ଆମ ସହିତ ବି ଡୁଡୁଲ ଫାଉଣ୍ଡେସନର ଫାଉଣ୍ଡର ବି ଅଛନ୍ତି, ତା ସହିତ ମ୍ୟାଡ଼ାମ୍ ବି ଅଛନ୍ତି, ଯାହାଙ୍କ ନେତୃତ୍ୱରେ ସମସ୍ତଙ୍କର ଅବଦାନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ମ୍ୟାଡ଼ାମ୍, ଆପଣଙ୍କୁ ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରିବି। ମୁଁ ଜାଣିବାକୁ ଚାହିଁବି, ଆପଣ ଯେଉଁ ଇନିସିଏଟ୍ ନେଇଛନ୍ତି, କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି, ଆଉ କ'ଣ ପାଇଁ ଇନିସିଏଟ୍ ଆପଣ ନେଲେ?
ନମସ୍କାର। ମୁଁ ଆକ୍ଚୁଆଲି ଆମର ୟୋର୍ସ ଫାଉଣ୍ଡେସନ୍ ଟ୍ରଷ୍ଟ। ତ ଆମର ଯେଉଁ ଖୋର୍ଦ୍ଧାରେ ଦେଖିଲି ମୁଁ ହସ୍ପିଟାଲ, ସବୁ ହସ୍ପିଟାଲ ମାନଙ୍କରେ ଖାଦ୍ୟ ଦିଆଯାଉଛି, କିନ୍ତୁ ଖୋର୍ଦ୍ଧା ହସ୍ପିଟାଲ କହିଲେ ଗୋଟେ ନିଆରା ବୁଝାଉଛି, କାରଣ ଖୋର୍ଦ୍ଧା ହସ୍ପିଟାଲଟା ଆମର ରୁରାଲ ଏରିଆ ଭିତରେ ପର୍ଯ୍ୟବେସିତ। ଯେହେତୁ ଗାଁରେ ବହୁତ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଅସହାୟ ପରିମାଣର ଲୋକ ଅଛନ୍ତି, ସେମାନେ ଆସନ୍ତି ବହୁତ ଦୂର ଦୂରାନ୍ତରକୁ ଏଇ ହସ୍ପିଟାଲକୁ ଆସନ୍ତି। କିନ୍ତୁ ଆସିବା ଭିତରେ ଯେତେବେଳେ ରୋଗୀ ନେଇକି ଆସନ୍ତି, ବହୁତ ଦୁଃଖ ଦର୍ଦ ଭିତରେ ରୁହନ୍ତି, କାରଣ ଏକରେ ବହୁତ ଅସହାୟ ଥାନ୍ତି, ଗରିବ ବି ଥାନ୍ତି, ଇଆଡ଼େ ଟ୍ରିଟମେଣ୍ଟ କରିବେ ସେଇ ଦୁଃଖ ଯନ୍ତ୍ରଣା ଥାଏ, ଇଆଡ଼େ ଭୋକିଲା ପେଟ ବି ଥାଏ। ତ ଏଇସବୁ ଜିନିଷ ଦେଖିଲେ ମୁଁ ତ କିଛି ବି ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବିନି, କିନ୍ତୁ ଏଇଆ ଚିନ୍ତା କଲି ଯେ ଆଟଲିଷ୍ଟ ମୁଁ କିଛି ତାଙ୍କୁ ଟିକେ ମୁହଁରେ କିମ୍ବା ତାଙ୍କ ଆତ୍ମାକୁ ଟିକେ ଖୁସି ତ ଦେଇପାରିବି। ଆଉ ସିଏ ଯାହାଫଳରେ ସେ ପାୱାରଟା ପାଇଲେ ତାଙ୍କ ପେସେଣ୍ଟକୁ ବି ସେ ଭଲ ସହଯୋଗ କରିକି ତାଙ୍କୁ ଟ୍ରିଟମେଣ୍ଟ କରାଇ ପାରିବେ ଏବଂ ତାଙ୍କୁ ଗୋଟେ ଶକ୍ତି ଆସିପାରିବ। ତ ଏଇଆକୁ ଆଶା ଯେଉଁ ଖାଦ୍ୟର ବହୁତ ଏଠାରେ ଅଭାବ ଦେବା ନେବାରେ, କାହିଁକିନା ରବିବାରକୁ ପ୍ରତ୍ୟେକ ରବିବାର ଏଠାରେ ବନ୍ଦ ରହୁଛି ଆମର ଆଧାର କେନ୍ଦ୍ରଟି। ତ ଏହାକୁ ଆଖି ଆଗରେ ରଖି ମୁଁ ଏଇ ଖାଦ୍ୟ ରନ୍ଧା ଖାଦ୍ୟ ବଣ୍ଟନ।
ଏଇ ଯେଉଁ ଇନିସିଏଟ୍ ଆପଣ କେବେଠୁ ଆରମ୍ଭ କଲେଣି? ଆପଣଙ୍କ ସହିତ କେତେ ମେମ୍ବର ଅଛନ୍ତି? କେବଳ ଖୋର୍ଦ୍ଧାରେ ଆପଣ କରୁଛନ୍ତି ନା ଅନ୍ୟ ଜିଲ୍ଲା କି ଅନ୍ୟ ଜାଗାରେ ବି କରିବା ପାଇଁ ମନସ୍ଥିର କରିଛନ୍ତି?
ଏଇଟା ତ ମୁଁ ଖୋର୍ଦ୍ଧାରେ ବର୍ତ୍ତମାନ ଆରମ୍ଭ କରିଛି, ଆମେ 2-3 ମାସ ହେଲାଣି କଣ୍ଟିନ୍ୟୁ ଏଇଟା କରିଚାଲିଛି। କିନ୍ତୁ ଆମର ଯେତେବେଳେ ଭୁବନେଶ୍ୱର ହଉ, ସେଇଥିରେ ବି ମୁଁ କରୁଥିଲି, ମାନେ ଅନ୍ୟମାନଙ୍କ ସହିତ ଆଟାଚମେଣ୍ଟ ହେଇକି। ତ ସେଇଟା ଦେଖିଲି ଖୋର୍ଦ୍ଧାରେ ଏଇସବୁ ସୁବିଧା ନାହିଁ, ତ ମୁଁ ଏଇଟା ଚିନ୍ତା କଲି ଯେ ମୁଁ ଏଇଠାରେ ଖୋର୍ଦ୍ଧାରେ ଯାଇ କରିବା ପାଇଁ ଏ ପ୍ରୋଗ୍ରାମଟା ବର୍ତ୍ତମାନ ଖୋର୍ଦ୍ଧାରେ ମୁଁ କଣ୍ଟିନ୍ୟୁ କରୁଛି। ଆଉ
ଧନ୍ୟବାଦ। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଆପଣ ଏଠି ଆଜି ଉପସ୍ଥିତ ଅଛନ୍ତି, ଆଉ ଯେତେବେଳେ ସମାଜ କଥା ଆସିବ, ସମାଜ କର୍ମୀ କଥା ଆସିବ, ଆପଣ ଗୋଟେ ଜ୍ୱଳନ୍ତ ଉଦାହରଣ ଏବଂ ନିଆରା ଢଙ୍ଗରେ ଆପଣ ବର୍ତ୍ତମାନ ସୋସିଆଲ ଆକ୍ଟିଭିଟିସ୍ ଭାବରେ ପରିଚିତ, କ'ଣ କହିବେ?
ନମସ୍କାର। ମୁଁ କହିବି ରୀନାପା ଜଣେ ଭଲ ବ୍ୟକ୍ତିତ୍ୱ। କିଛି ଅଲଗା ଚିନ୍ତା କରିକି ଯଦି ସମାଜ ସେବାରେ ଏମିତି ସମସ୍ତେ ଆଗକୁ ଆସିବେ, ତାହେଲେ ସମାଜର ସବୁ ବ୍ୟକ୍ତିଙ୍କର ମାନେ ଉନ୍ନତି ସହିତ ଆମ ସମାଜରେ ଯେଉଁ ଦାରିଦ୍ରତା ଅଛି ତାକୁ ଧୀରେ ଧୀରେ ଆମ ଭିତରୁ ମାନେ ସେଇଟା ବାହାରି ଯାଇପାରିବ। ଆଉ ସବୁ ଆହାର କେନ୍ଦ୍ର ଯେମିତି କହୁଛନ୍ତି କି ରବିବାର ଦିନ ବନ୍ଦ ରହୁଛି, ଏଇଟା ବହୁତ ପ୍ରକାର ରୋଗୀମାନଙ୍କ ଉପରେ ଇଫେକ୍ଟ ପକାଉଛି, କାହିଁକିନା ବହୁତ ଜାଗାରୁ ରୋଗ ହେଲା ପରେ ମଣିଷ କେତେ କଷ୍ଟରେ ପଡ଼େ ସେଇଟା ମୁଁ ନିଜେ ଭୁକ୍ତଭୋଗୀ। କାରଣ ମୁଁ 17 ବର୍ଷ ହେଲାଣି ଗୋଟେ ମେଡ଼ିକାଲ କେସ୍ରେ ହିଁ ସଂଘର୍ଷ କରୁଛି। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ହାଇଦ୍ରାବାଦ, ବାଙ୍ଗାଲୋର, ଡେଲି, ବମ୍ବେ, ଇଭିନ୍ ଅଷ୍ଟ୍ରେଲିଆ ମଧ୍ୟ ଯାଇକି ମୁଁ ଫେରିଛି ମୋ ପୁଅକୁ ଧରିକି। ଆସିଲା ପରେ ମୁଁ ଜାଣିଛି ଯେ ଜଣେ ଯେତେବେଳେ ହସ୍ପିଟାଲରେ 6 ମାସ, 4 ମାସ, 3 ମାସ ହସ୍ପିଟାଲାଇଜ୍ ହୁଏ, ଆଉ ତା ପାଖରେ ହସ୍ପିଟାଲରେ ଖର୍ଚ୍ଚ କରିସାରିଲା ପରେ ସେ ରୋଗୀ ପିଛାରେ ଆଉ ପଇସା ନଥାଏ ନିଜ ପାଇଁ ଦିପଦ ଖାଇବା ପାଇଁ କି ସେ ନିଜକୁ ନେଗ୍ଲେକ୍ଟ କରେ। ଆଉ ସେ ସମୟରେ ଯଦି ଆମେ ତା ପାଟିରେ ଟିକେ ଟିକେ ଆହାର ଦେଇପାରିବା, ଆଉ ସେ ଅନ୍ନଦାନ ଭଳିଆ ଦାନ ଆଉ ସାୟଦ ଆଉ କିଛି ବି ପୁଣ୍ୟ ନାହିଁ। ଆଉ ଏ ପୁଣ୍ୟ କମାଉଥିବା ଏଇ ରୀନା ବାପାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ଏଇଭଳିଆ ଗୋଟେ ଷ୍ଟେପ୍ ନେଇଛନ୍ତି। ସବୁ ହସ୍ପିଟାଲରେ ପହଞ୍ଚନ୍ତୁ, ତାଙ୍କ ଟିମ୍ ସହିତ ମୁଁ ଆଜିଠୁ ଅଛି, ଆଗକୁ ମଧ୍ୟ ରହିବି ଆଉ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛି। ଆଉ ଯଥା ସମ୍ଭବ ଏଇସବୁ ମାନେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଯାଉ, ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ନିଜର ନିଜର ହାତ ବଢ଼ାନ୍ତୁ, କିଛି କିଛି ସାହାଯ୍ୟ ସହିତ ସହଯୋଗ କରନ୍ତୁ, ଏତିକି କହି।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ କହିବାକୁ ଜାଣିବାକୁ ଚାହିଁବି। ରୀନା ଆପା କଥା ଯେଉଁ କହୁଥିଲେ, ଏ ସଂଗଠନ ଆଗକୁ ନେବାକୁ ହେଲେ, ଲୋକଙ୍କୁ ଯଦି ସାହାଯ୍ୟ ସହଯୋଗ କରିବାକୁ ହେଲେ ଗୋଟେ ପାଣ୍ଠି ଦରକାର ହୁଏ, ଫିନାନ୍ସିଆଲ ପାର୍ଟ ଗୋଟେ ମୁଖ୍ୟ ଅଙ୍ଗ। ସେଟା ନହେଲା ମାନେ କିଛି ହେଇପାରିବନି, ଯେତେ ବି ମନରେ ଆଗ୍ରହ ଥାଉ ନା କାହିଁକି। ତ ସେ ବିଷୟରେ କ'ଣ ଚିନ୍ତା କରାଯାଇପାରିବ, କେଉଁ ଟାଇପ୍ର ତାଙ୍କୁ ହେଲ୍ପ କରାଯାଇପାରିବ?
ଆକ୍ଚୁଆଲି ମୁଁ କହିବି ରୀନା ଆପା ଆଜି କରିଛନ୍ତି ଯେଉଁ ଅର୍ଗାନାଇଜେସନ୍ ୟର୍ସ ଫାଉଣ୍ଡେସନ୍, ତ ମୋର ବି ସେମିତି ଡୁଡନୁ ଫାଉଣ୍ଡେସନ୍ ଟ୍ରଷ୍ଟ ଅଛି। ଏସବୁ ଜିନିଷ ହେଉଛି, ଏସବୁ ଟ୍ରଷ୍ଟ ଗୁଡ଼ା ହେଉଛି ସାମାଜିକ ଅନୁଷ୍ଠାନ, ଯେଉଁଠିକି ସ୍ୱ ଇଚ୍ଛାରେ ଅର୍ଥଦାନ ଆଉ ସ୍ୱ ଇଚ୍ଛାରେ ଶ୍ରମଦାନ। ତ ଶ୍ରମଦାନ ସହିତ ଅର୍ଥଦାନ ଆମେ କରିପାରିବୁ ଆଉ ଆମେ ମାଗିବୁ। ମାଗିବା ଗୋଟେ କଳା, ସମସ୍ତେ ମାଗିପାରିବେ ନାହିଁ, ଅନ୍ୟ ପାଖରେ ହାତ ପତେଇ ପାରିବେ ନାହିଁ। ଆମେ ସମାଜରେ କିଛି କଲ୍ୟାଣ ପାଇଁ ନିଜକୁ ଯେଉଁ କୁହନ୍ତି ହାତ ପତେଇ ମାଗିବାର ସେ କଳାରେ ନିପୁଣ ଅଛୁ ବୋଲି ଲୋକମାନଙ୍କଠୁ ଆଣିକି ଦେଇବୁ, ମାନେ ଲୋକଙ୍କୁ ଦେବୁ। ଆଉ ସେ ଦବା ନେବାର ଯେଉଁ ପ୍ରକ୍ରିୟା, ସେଇଟା ହିଁ ଆରମ୍ଭ କରୁଛି ଏ ଫାଉଣ୍ଡେସନ୍। ତ ଏ ପ୍ରକ୍ରିୟାରେ ବାସ୍ ଆମେ ହେଉଛୁ ବାସ୍ ନିମିଷ ମାତ୍ର, ଆମେ କ୍ରିଏଟର୍।
ତ ଏଇଟା କେତେ ଆଗକୁ ଯିବ, କେମିତି ହେଇପାରିବ, ଆଉ କେଉଁମାନେ ଆମ ସହିତ ଏ ଭଳିଆ ମାନେ ସଂଘର୍ଷରେ ସାମିଲ ହେବେ, ଏ ପ୍ରୟାସ ବସ୍ ଆମେ ଆରମ୍ଭ କରିଛୁ। ସେଇଟା ରୀନା ଆପା କହିପାରିବେନି, ସେଇଟା ମୁଁ ଡୁଡୁନୁ ଫାଉଣ୍ଡେସନ୍ କରିଛି, ମୁଁ ବି କହିପାରିବିନି। ସେଇଟା ଜନତା କହିବେ, ସେମାନଙ୍କର ମତ କହିବ, ସେ ଲୋକମାନେ ଆମ ସହିତ ରହିବେ କି ନାହିଁ ଆଉ ଲୋକମାନଙ୍କ କଲ୍ୟାଣ ପାଇଁ ଆମେ କାମ କରିପାରିବୁ କି ନାହିଁ, ଏଇଟା ମାନେ ସମୟ କହିବ। ଆମେ କେତେ ଆଗକୁ ଯିବୁ, କ'ଣ କରିବୁ, ଲୋକମାନଙ୍କ ପାଇଁ ଆମ ଇଚ୍ଛା ଯାହା ଅଛି, ସେ କାର୍ଯ୍ୟ କରିବାର ଯେଉଁ ପ୍ରୟାସ ଅଛି, ସେ ପ୍ରୟାସରେ ଆମେ ଆଗକୁ ଯାଇକି ଲୋକମାନଙ୍କ ପାଖରେ ଆମ ନିଜ ପାଇଁ ନୁହେଁ, କାରଣ ଆମେ ଭଗବାନଙ୍କ ଦୟାରୁ ଯଦି ନିଜେ କମେଇବୁ, ଆମ ଘରେ ଆମ ବାପା, ଆମ ମା, ଆମ ପିଲା, ଆମ ସ୍ୱାମୀ, ଆମ ମାନେ ଯେଉଁ ସଂସାର ବହୁତ ଭଲରେ ମାନେ ଆରାମସେ ମେଣ୍ଟେନ୍ କରିପାରିବୁ। ଆମେ ସମାଜରେ କିଛି କରି ଅନ୍ୟମାନଙ୍କ ପାଇଁ କରିବାକୁ ଚାହୁଁଛୁ। ସେଥିପାଇଁ ମୁଁ ବି ରିକ୍ୱେଷ୍ଟ କରୁଛି, କେବଳ ଏଇ ରୀନା ଆପାଙ୍କର ନୁହେଁ କି ମୋର ଡୁଡୁନୁ ନୁହେଁ, ଅନେକ ଯେତେ ବି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନକୁ ଆସନ୍ତୁ ଲୋକମାନେ, ନିଜର ମତ ଦିଅନ୍ତୁ, ନିଜର କିଛି ଅର୍ଥଦାନ ଦିଅନ୍ତୁ, ସ୍ୱ ଇଚ୍ଛାରେ ଶ୍ରମଦାନ ମଧ୍ୟ ଦିଅନ୍ତୁ, କାରଣ ଏକା କୌଣସି ଲୋକ କିଛି କରିପାରିବ ନାହିଁ। ସମସ୍ତ ବେଳେ ସବୁବେଳେ ପାଞ୍ଚ ଆଙ୍ଗୁଠି ଦରକାର।
Thank you.